ରଜରେ ରୂପେଲି ପରଦାକୁ ଆସିବ ଫିଲ୍ମ ଆପଣମାନେ ଖୁସି ତ। ଡୋଙ୍ଗିଉ ପ୍ରଡକସନ୍ ହାଉସ୍ ତରଫରୁ ଲୋକପ୍ରିୟ ୟୁଟ୍ୟୁବର୍ ମାନଙ୍କୁ ନେଇ ରମେଶ ରାଉତଙ୍କ ନିର୍ଦ୍ଦେଶିତ ଫିଲ୍ମ ଆସନ୍ତା ରଜରେ ଧମାଲ କରିବ। ସିନେମାରେ ଦୀପାଙ୍କ ସହ ମୁଖ୍ୟ ନାୟକ ଭୂମିକାରେ ନଜର ଆସିବେ ମହାପ୍ରସାଦ କର। ଏହା ସହ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ଜୀବନ ପଣ୍ଡା, ଚୌଧୁରୀ ବିକାଶ ଦାସ, ଐଶ୍ୱର୍ଯ୍ୟ ବେହେରା, ୟୁଟ୍ୟୁବର ନଟିଆ ସୁନୀଲ, ପ୍ରୀତିରଞ୍ଜନ ପ୍ରମୁଖଙ୍କୁ ଦର୍ଶକ ଦେଖିବାକୁ ପାଇବେ। ଫିଲ୍ମରେ ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ମୋଟ ଚାରୋଟି ସଙ୍ଗୀତ ରହିଛି। ମାନସ ମଲ୍ଲିକଙ୍କ ରଚିତ ଏହି ସିନେମାଟି ସମ୍ପୂର୍ଣ୍ଣ ମୌଳିକ କାହାଣୀ ଉପରେ ଆଧାରିତ। ଏନେଇ ପ୍ରଯୋଜକ ନନ୍ଦିକୀ ଗଙ୍ଗାଧର ରେଡ୍ଡି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ଯେବେ ବି କୌଣସି ଗୋଟେ ଟାଇଟଲ୍ କରାଯାଏ, ଟାଇଟଲ୍ଟା ସିନେମାର ବିଷୟବସ୍ତୁକୁ ନିହାତି ଭାବରେ କହିବା ଦରକାର। ଆପଣମାନେ ଖୁସି ତ ଟାଇଟଲ୍ ହିଁ କହିଦେଉଛି, ହାସ୍ୟ ରସାତ୍ମକ ସିନେମା। ତେଣୁକରି ଆମେ ବହୁତ ଭାବିଚିନ୍ତି ଏଇଆ ନିର୍ଣ୍ଣୟ ନେଲୁ, ଏଇ ଟାଇଟଲ୍ଟା ହିଁ ରଖିବୁ।
ଆଶା କରୁଛି ଫିଲ୍ମରେ ଯାହା ଷ୍ଟୋରି ଅଛି, ଯାହା ସ୍କ୍ରିନ୍ ପ୍ଲେ ଯାହା ଅଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯାହାଟା ପ୍ରଦ୍ୟୁମ୍ନ ସାର୍ କହୁଥିଲେ, ଆମେ ବ୍ୟସ୍ତବହୁଳ ଜୀବନରେ ପୁରା ବ୍ୟସ୍ତ ହେଇକି ରହୁଛେ, ଟେନସନ୍ ହେଇକି ରହୁଛେ, କିନ୍ତୁ ଏଇ ସିନେମାଟା ଏମିତି ଆଣିଛୁ ଆପଣଙ୍କ ପାଇଁ, ବହୁତ ଖୁସି ଦେବ ଆପଣଙ୍କୁ। ଯାହା ୟୁଟ୍ୟୁବ୍ ସେନ୍ସେସନ୍ ମାନେ ବହୁତ ଜଣ ଅଛନ୍ତି ଆମ ଓଡ଼ିଶାରେ, ଯେତିକି ପ୍ରାୟ ୟୁଟ୍ୟୁବ୍ ସେନ୍ସେସନ୍ ଯେଉଁମାନେ, ସେମାନେ ଅଛନ୍ତି ଏଇ ଫିଲ୍ମରେ।
ବହୁତ ହି ଖୁସି ଲାଗୁଛି ଆଉ ବହୁତ ନର୍ଭସ୍ ବି ଅଛି, ଡର ବି ଲାଗୁଛି ଆଗକୁ କ'ଣ ହେବ, ମୋ ଚଲାପଥ କେମିତି ରହିବ। ମ୍ୟୁଜିକ୍ ଭିଡ଼ିଓ ବି କରିଛି ମୁଁ, କିନ୍ତୁ ଏମିତି ନଥିଲା କି ଫିଲ୍ମରେ ରୋଲ୍ ମିଳିବ ବୋଲି କେବେ ଭାବିଥିଲି।
ଆଉ ଦର୍ଶକମାନେ ଯେଉଁମାନେ ଆମକୁ ଏତେ ଭଲ ପାଇବା ଦେଇଥିବାରୁ ଆମେ ଆଜି ଏତେ ବଡ଼ ସୁଯୋଗ ପାଇଛୁ। ଆଉ ରମେଶ ରାଉତ କଥା କହିଲେ ନ ସରେ, ଏତେ ବଡ଼ ଡାଇରେକ୍ଟର, ସାହସ ପାଉନି, ମାନେ ଏତେ ବଡ଼ ସୁଯୋଗ ଦେଇଛନ୍ତି, ବହୁତ ଖୁସି।
ନାଇଁ, ପ୍ରଥମେ କୁହନ୍ତୁ ଆପଣମାନେ ଖୁସି ତ? ଆପଣ ଖୁସି ହେଲେ ତ ଆମେ ଖୁସି ହେବୁ, ଆଉ କିଛି କହିବାର ନାହିଁ।
ବାକି ରହିଲା ଆପଣମାନେ ଦେଖିବେ, ଆମକୁ ଆଶୀର୍ବାଦ କରିବେ। ଛୋଟ ପରଦା ସବୁବେଳେ ଦେଖୁଥିଲେ, କାର୍ଟୁନକୁ ଦେଖୁଥିଲେ ମୋର, କିନ୍ତୁ କେତେବେଳେ କେତେବେଳେ ମୁଁ ନିଜେ କମେଡ଼ି କରେ। ବାକି ରମେଶ ସାର୍ ଆମର କହିଲେ କି ନାଇଁ ସ୍ମୃତି, ତୁ ଆସ, ଗୋଟେ ଭଲ କ୍ୟାରେକ୍ଟର ଅଛି। ଆମେ ଦୁଇ ଜଣ ଯାକ, ଦୁଇ ଭାଇ ଯାକ ଅଛୁ ସେଥିରେ। ବଢ଼ିଆ, ଆପଣଙ୍କୁ ହସି ହସି ବେଦମ କରାଇବୁ।